ଗୋଟେ ସମ୍ପୂର୍ଣ୍ଣ ଭ୍ରମାତ୍ମକ ଏବଂ ଭାଣ୍ଡାମି। ଅଚ୍ୟୁତାନନ୍ଦ ହୀରାକୁଦ ବନ୍ଧ ଭାଙ୍ଗିବା କେଉଁ ଜାଗାରେ ଲେଖାଯାଇନି। କଳି ଆଗତ ଭବିଷ୍ୟତ ମାଳିକା 14 ଅଧ୍ୟାୟରେ ଲେଖାଯାଇଛି, ହୀରାକୁଦ ବନ୍ଧ ଫାଟିଲ ବଉଳ ଦୋହଲି ଯିବ କଲିଜା। ହୀରାକୁଦ ବନ୍ଧ ଯେକୌଣସି ସ୍ଥାନରେ ଦୁର୍ବଳକୃତ୍ୟ ବ୍ୟକ୍ତିମାନେ ହୀରାକୁଦ ବନ୍ଧ ଫାଟିଯିବ, ଯେକୌଣସି ସ୍ଥାନରୁ ଗୋଟେ ଜାଗାରୁ ଫାଟିଯିବ ବା ଲିକେଜ୍ କରିବ, ଏହି ପ୍ରକାର କଥା ଲେଖାହେଇଛି। ତାକୁ ପିଣ୍ଡ ବ୍ରହ୍ମାଣ୍ଡ ତତ୍ତ୍ୱରେ ମଧ୍ୟ ହୀରାକୁଦ ବନ୍ଧ ବିଷୟରେ ବହୁତ ରଚନା କରାଯାଇଛି। ହୀରାକୁଦ ବନ୍ଧ ଭାଙ୍ଗିବା ଏକ ଭାରତ ମାନଚିତ୍ରରେ ଏକ ଭୟଙ୍କର ପରିସ୍ଥିତି। ଏପରି ଏପ୍ରକାର କୁତ୍ସିତ ମହାପୁରୁଷମାନେ କେଉଁ ଜାଗାରେ ଲିପିବଦ୍ଧ କରିନାହାନ୍ତି। ପଟରେ 12 ହାତ ଖଣ୍ଡା ଥିବା କଥା ଲେଖାଯାଇନି। ବର୍ତ୍ତମାନ ମାଳିକା ପ୍ରତି ଯେଉଁମାନଙ୍କର ଦୁର୍ବଳ ମାନସିକତା ରହିଛି, କେତେକ ମାନେ ଦୁର୍ବଳ କୃତ୍ୟ ଗବେଷକମାନେ ନିଜର ନାମକୁ ପ୍ରଚାର ପ୍ରସାର କରିବା ପାଇଁ, ନିଜର ଡିଣ୍ଡିମକୁ ବାଡ଼େଇବା ପାଇଁ ମହାପୁରୁଷଙ୍କର ଜୀବନ ଜୀବିକାରେ, ମହାପୁରୁଷଙ୍କ ଗ୍ରନ୍ଥରେ କେତେକ ମିଛ ଏବଂ କୃଚ୍ଛ ମାନସିକତାକୁ ଲେଖିବା ଏବଂ ନିଜକୁ ଭକ୍ତ ଭାବରେ ପରିଷଦ କରିବା। ଲେଖାଯାଇଛି ଯେ ଶାରଳା କରିବେ କୁଟଲ ବଉଳ, କଟକେ ଲାଗିବ ଗୋଳ, କାଳିଆ ବୋଦାଠି 12 ହାତ ଖଣ୍ଡା ବାହାରିବ ସେଇ କାଳ। କାଳିଆ ବୋଦାରେ 12 ହାତ ଖଣ୍ଡା ବାହାରିବ ବୋଲି ଲେଖାଯାଇଛି। ଏବଂ 12 ହାତ ଖଣ୍ଡାର ଅର୍ଥ 12 ହାତରେ ଲୋକମାନେ ଖଣ୍ଡା ଧରିବେ, 12 ହାତରେ ଖଣ୍ଡା ବୁଲିବ। ଆଗକାଳେ କଥା ଥିଲା ଯେ 12 ହାତରେ ସାତ ବେଣ୍ଟିଆ। ଯେଉଁମାନେ ଗୋଟେ ଆମର ଗାଁ ଗାଉଁଲିରେ କହିଛି 12 ହାତରେ ସାତ ବେଣ୍ଟିଆ, ତମ ମା ଜେଜେମାମାନଙ୍କୁ ପଚାରିବ, ଯେଉଁମାନେ ଆଗକାଳେ ଗାଁରେ ଖରାପ କାମ କରନ୍ତି ତାଙ୍କୁ 12 ହାତରେ ଲୋକମାନେ ସାତ ବେଣ୍ଟିଆ କରିକିରି ନଣ୍ଡା କରନ୍ତି। ସେଇ ପ୍ରକାର ଆଗକାଳେ ତ ସାତ ବେଣ୍ଟିଆ ନାହିଁ, ହେଲେ କଥା କହୁ କହୁ ଖଣ୍ଡା ଚାଲିବ। ତାପରେ ଆମର ଚିରାଚରିତ ଆମର ବ୍ରହ୍ମ ଅବଧୂତ ବାସୁଦେବ ସାଆନ୍ତ ମଧ୍ୟ କହିଛନ୍ତି ଯେ 12 ବାରୁଣୀରେ ଜ୍ଞାନ ଖଡ଼ଗ ବୁଲିବ, ଯାହାକୁ କି ଚଣ୍ଡୀରେ କୁହାଯାଇଛି ଜ୍ଞାନ ଖଡ଼ଗାୟ ନମଃ। ତେଣୁ ଦୁର୍ଗା ପୂଜା ବେଳେ ଯେତେବେଳେ ସନ୍ଧି ପୂଜାରେ ବଳି ପଡ଼େ, ପଣ୍ଡିତମାନେ କୁହନ୍ତି ଜ୍ଞାନ ଖଡ଼ଗ, ତାକୁ ରକ୍ତ ଖଡ଼ଗ କୁହାଯାଇନି। ବର୍ତ୍ତମାନ ତାକୁ ଅଚ୍ୟୁତ ଲେଖିଲେ ତରକିଆ ଜନମାନଙ୍କୁ ତରକିବେ ସୁଜନ। ବର୍ତ୍ତମାନ ସମୟରେ ବିଜ୍ଞାନ ଆଉ ପ୍ରତିମା ପ୍ରତୀକ, ଲୋକମାନେ ବିଜ୍ଞାନୀ ହେଇ ଆଧ୍ୟାତ୍ମିକବାଦ ଠାରୁ ଦୂରେଇ ଯିବେ ଏବଂ ତାଙ୍କ ସାଙ୍ଗରେ ଯୁକ୍ତିତର୍କ ହେଲାବେଳେ ଜ୍ଞାନ ଖଡ଼ଗରେ ସେମାନଙ୍କର ଭ୍ରମାତ୍ମକ ଧାରଣାକୁ ଛେଦନ କରାଯିବ, ଏକଥା କୁହାଯାଇଛି।